ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀର ଗୁଣପୁର ଓ ରାମାନଗୁଡ଼ା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟରମାନେ ମତଦାନ କେନ୍ଦ୍ରରେ ଲମ୍ବା ଲାଇନରେ ରହି ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଉଛନ୍ତି। ମତଦାନ କେନ୍ଦ୍ରରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବ, ଗ୍ରାମବାସୀମାନେ ପୋଲିସମାନଙ୍କୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଆଜି ଗୁଣପୁର ବ୍ଲକର ପଞ୍ଚାୟତର ବୁଥଗୁଡ଼ିକରେ ସକାଳ 7ଟା ସମୟରେ ମତଦାନ ଆରମ୍ଭ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁଣପୁର ବ୍ଲକରେ ମୋଟ 231ଟି ବୁଥ କରାଯାଇଥିବା ବେଳେ ଚଳିତ ନିର୍ବାଚନରେ ଗୁଣପୁର ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ 10 ଜଣ ପ୍ରାର୍ଥୀ, 19 ଗୋଟି ପଞ୍ଚାୟତ ପାଇଁ 73 ଜଣ ସରପଞ୍ଚ ପ୍ରାର୍ଥୀ, 71 ଜଣ ସମିତି ସଭ୍ୟ ପ୍ରାର୍ଥୀ ଓ 148 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା ଜାରି ରହିଥିବା ବେଳେ ମୋଟ 54,395 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
Number booth number ward number 2। ବର୍ତ୍ତମାନ ସୁଦ୍ଧା ମେଲ୍ ହେଉଛନ୍ତି 44, ଫିମେଲ୍ ହେଉଛନ୍ତି 39, ଟୋଟାଲଟା 83।
ଟୋଟାଲ କେତେ ହେଉଛନ୍ତି ସାର୍?
83।
ସୁରୁଖୁରୁରେ ଚାଲିଛି ସାର୍ ସବୁ?
ଆଜ୍ଞା।
ସୁରୁଖୁରୁରେ ମତଦାନ ସବୁ ଚାଲିଛି?
ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଯଦି ତ ସମାନ ହେଉଛି, ଲୋକ ଯଦି ଅଛନ୍ତି, ତାହେଲେ ଆମେ ଚିରକୁଟି ଦେଇକି କରିବୁ ଆଉ।
ଧନ୍ୟବାଦ।
ମୁଁ ରେଗେଡ଼ା ପଞ୍ଚାୟତର ଏମ୍ବିକେ ଅଛି। ଆମ ପଞ୍ଚାୟତ ପାଇଁ ଯେଉଁ ବ୍ୟକ୍ତି ବା ଯେଉଁ ନେତା ଆମ ଗ୍ରାମର କିଛି ସହଯୋଗ ରହିବ, ସେମାନଙ୍କ ଦ୍ୱାରା ଆମର କିଛି ସୁବିଧା ପାଇବେ। ଯେଉଁ ସବୁ ଅସୁବିଧାରେ ଆମେ ସବୁ ସମ୍ମୁଖୀନ ହେଉଛେ, ସେଇ ସୁବିଧା ଯେତିକି ଆମକୁ ଦୂର କରିବେ, ସେହିପରି ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ।
ଧନ୍ୟବାଦ।
ନାସମାଲେ ಐಗ ತಮರ ଭୋଟ ନା ଦିଲା ସେଟା ଲଗି ରାୟଗଡ଼ା ଜିଲ୍ଲା ଗ୍ରାମ ପଞ୍ଚାୟତ ରେଗଡ଼ା ନରସିଂହା ଗାଁର ଆମେ ବିଶ୍ୱାସ ଉପରେ ଦେଉଛୁ। ଆମର ଭଲ ମନ୍ଦ ଦେଖିବେ ବୋଲିକି ଆମେ ବିଶ୍ୱାସ ଉପରେ ଦେଉଛୁ। କାହିଁକି କରିବନି? ଆମେ ସମସ୍ତେ ବିଶ୍ୱାସ କରୁଛୁ ଯେ ଆମର କାମ କରିବ, ସଫଳତା ବୋଲିକି, କଷ୍ଟ ଦୁଃଖ ଭଲ ମନ୍ଦ ଜାଣିବ ବୋଲିକି ଆମେ ବିଶ୍ୱାସରେ ଦେଉଛୁ ସାର୍। ଶାନ୍ତି ଶୃଙ୍ଖଳା ହେଇକରି ସବୁ ହେଇକି।
ଧନ୍ୟବାଦ। ମତଦାନ ଦେଇଛନ୍ତି?
ହଁ, ଆମର ଗାଁରେ ଯିଏ ଭଲ କରିବେ, ଯିଏ ଭଲ କାମ କରିବ, ତାଙ୍କୁ ଆମେ ଭୋଟ ଦେଇଛୁ।
ଆଗାମୀ ଦିନ ଆପଣଙ୍କର ଉନ୍ନତି ହେବ ବୋଲି ବିଶ୍ୱାସ କରୁଛନ୍ତି କି?
ଆମେ ବିଶ୍ୱାସ କରୁଛୁ, ସେଟା ପାଇଁ ଏକା ଭୋଟ ଦେଇଛୁ।
ଧନ୍ୟବାଦ। ଗଣତନ୍ତ୍ରର ମହାପର୍ବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମତଦାନ ହେଉଥିବା ବେଳେ ଆଜି ଆମେ ପହଞ୍ଚିଛେ ରାୟଗଡ଼ା ଜିଲ୍ଲାର ରେଗଡ଼ା ପଞ୍ଚାୟତର ନରସିଂହମୁଣ୍ଡା ଗ୍ରାମରେ। ଆମ ସାଥିରେ ଅଛନ୍ତି କିଛି ଭୋଟର, ତାଙ୍କର ପ୍ରତିକ୍ରିୟା ନେବା ଯେ କିପରି ପ୍ରାର୍ଥୀ ଚୟନ କରୁଛନ୍ତି। ଆଜ୍ଞା, ଆପଣ ଯେଉଁ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି, ଆପଣ କ'ଣ ବିଶ୍ୱାସ କରୁଛନ୍ତି?
ଆମକୁ ତ ବୁଝେଇକି କହିଲେ କି ଆମର ସବୁ ସୁବିଧା ଅସୁବିଧା ସବୁ ବୁଝିବେ, ଗାଁର ଆମର ପଞ୍ଚାୟତର ବା ଆମ ଗ୍ରାମର ଯେତିକି ସୁବିଧା ଅସୁବିଧା କାମ ଗୁଡ଼ିକ ଆମକୁ ସୁବିଧା କରିବେ, ସାହାଯ୍ୟ କରିବେ। ସେଥିପାଇଁ ଆମେ ଚୟନ କରୁଛୁ କି ଭୋଟ ଦେବା ପାଇଁ ବୋଲି।
ପ୍ରତ୍ୟେକ ପ୍ରାର୍ଥୀ ଭୋଟ ହାତେଇବା ପରେ ସେମାନେ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ଆପଣ କ'ଣ ଭାବୁଛନ୍ତି, ପ୍ରତିଶ୍ରୁତି ରକ୍ଷା କରିପାରିବେ?
ନିଶ୍ଚୟ କରିବେ ବୋଲି କହିଲେ, ଆମେ ବିଶ୍ୱାସ ରଖୁଛୁ କରିବେ ନିଶ୍ଚୟ, ଆମର କାମ ସବୁ ସୁବିଧା ଭଲ ମନ୍ଦ ସବୁ କରିବେ ବୋଲି।
ଆଗାମୀ ଦିନରେ ଅଞ୍ଚଳର ବା ନିଜ ଗ୍ରାମର ଉନ୍ନତିମୂଳକ କାମ କିଛି ହେବ ବୋଲି ବିଶ୍ୱାସ କରୁଛନ୍ତି କି?
ହଁ ଆଜ୍ଞା, ବିଶ୍ୱାସ କରୁଛୁ କି ଆମ ଗାଁ ଗ୍ରାମର ସବୁ କିଛି କାମ ହେବ, ସେଥିପାଇଁ ବିଶ୍ୱାସ କରୁଛୁ ଆମେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେଉଁ ଭୋଟର ଅଛନ୍ତି ସେମାନେ ଦୃଢ଼ ବିଶ୍ୱାସର ସହିତ କହୁଛନ୍ତି ଯେ ଯେଉଁ ପ୍ରାର୍ଥୀକୁ ଚୟନ କରିଛନ୍ତି ସେମାନେ ନିଜ ଅଞ୍ଚଳର, ନିଜ ଗ୍ରାମର ଉନ୍ନତିମୂଳକ କାମ କରିବ ବୋଲି। ଗୁଣପୁରରୁ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 12 ଓଡ଼ିଶା।